ଆଜି କଟକ ୟୁନିୟନ କ୍ଲବରେ ଓଡ଼ିଶା ଫିଲ୍ମ ଏବଂ ଟିଭି ଡାଇରେକ୍ଟର୍ସ ଆସୋସିଏସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଓଡ଼ିଆ ଫିଲ୍ମଗୁଡ଼ିକର ଗୁଣାତ୍ମକ ମାନ ବୃଦ୍ଧି କିଭଳି ହୋଇପାରିବ, ସେ ନେଇ ମାନସ ମନ୍ଥନ କରାଯାଇଥିଲା। ଏହା ସହିତ ନିର୍ଦ୍ଦେଶକମାନଙ୍କର ସାମାଜିକ ଆର୍ଥିକ ସୁରକ୍ଷା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରଥମ ଥର ପାଇଁ ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଏହି ଦୁଇ ନିର୍ଦ୍ଦେଶକଙ୍କୁ ମାସିକ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସୋସିଏସନ ସହିତ ଜଡ଼ିତ ଥିବା ନିର୍ଦ୍ଦେଶକମାନଙ୍କର ବିଭିନ୍ନ ସମସ୍ୟାକୁ କିଭଳି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ, ସେ ନେଇ ମଧ୍ୟ ଏହି ଉତ୍ସବରେ ଆଲୋଚନା ହୋଇଛି।
ଗୋଟେ ନୂଆ କରିବା, ସେଥିପାଇଁ ଯେତେ ଯେତେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କୁ ଆମେ ଡାକିଛୁ ଏବଂ ତାଙ୍କୁ ସମ୍ମାନିତ କରୁଛୁ। ଏବଂ ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯେଉଁମାନେ କାମ କରିପାରୁନାହାନ୍ତି, ବହୁତ ସିନିୟର ହେଇଗଲେଣି, ସେମାନଙ୍କୁ ଆମେ କିଛି ସମ୍ମାନ ରାଶି ଦେବା।
ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। ଆଉ ବିଶେଷ କରି ଆଜି ଆମ ସିନିୟର ଦୁଇ ଜଣ ଡାଇରେକ୍ଟରଙ୍କୁ 50-50 ହଜାର ଟଙ୍କାର ଆର୍ଥିକ ଅନୁଦାନ ଏବଂ ତାଙ୍କୁ ଜୀବନବ୍ୟାପୀ 5,000 ଟଙ୍କା ଲେଖାଏଁ ପେନ୍ସନ୍ ଦେବାର ଯେଉଁ ବ୍ୟବସ୍ଥା ଏଇ ବର୍ଷଠାରୁ ଆମେ ଆରମ୍ଭ କରିଛୁ, ଏଇଟା ଆମର ପ୍ରଥମ ବାର୍ଷିକ ଉତ୍ସବ।
ଆଜି ଆଲୋଚନା ଅପେକ୍ଷା ଏଇଟା ଗୋଟେ ଗେଟ୍ ଟୁଗେଦର ଥିଲା। ସେମାନେ ସବୁ ଯେତେ ସିନିୟର କଳାକାର, ସେମାନଙ୍କୁ ସମ୍ମାନିତ କରୁଥିଲେ। ଆଉ ମୋତେ ସବୁଠୁ ଖୁସି ଲାଗିଲା ଯେ ଯେଉଁ ନିର୍ଦ୍ଦେଶକମାନେ ଆମକୁ ମଣିଷ କରେଇଛନ୍ତି, ଆମକୁ ଷ୍ଟାର ବନେଇଛନ୍ତି, ଆମକୁ ନେଇକି ଆମେ ତାଙ୍କ ଯୋଗୁଁ ଆଗକୁ ଆଗକୁ ବଢ଼ି ଚାଲିଛୁ, ଆଜି ସେମାନଙ୍କ ପାଖରୁ ଆମେମାନେ ଆୱାର୍ଡ଼ ପାଉଛୁ।